ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟ 2024 ପାଇଁ ନୋଟିଫିକେସନ୍ ଆସିଯାଇଛି। ଆଜି ଆମେ ଦେଖିବା ତାର କେବେଠୁ ଫର୍ମ ଆପ୍ଲାଏ ହେବ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ ଲିମିଟ୍ କ'ଣ ରହିବ ଏବଂ ସାଲାରୀ କ'ଣ ରହିବ। ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ପ୍ରଥମେ ରହିବ ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟ 2024। ତ ସେଥିରେ ରହିବ କ'ଣ? ଅର୍ଗାନାଇଜେସନ୍ ନେମ୍ ରହିବ IBPS ଦ୍ୱାରା ଏଇ ଏକ୍ଜାମଟିକୁ କଣ୍ଡକ୍ଟ କରାଯିବ। ଟାଇପ୍ ଅଫ୍ ଜବ୍ ରହିବ ପରମାନେଣ୍ଟ ଜବ୍ ରହିବ ଏବଂ କ୍ୟାଟେଗୋରୀ ରହିବ ପ୍ରାଇଭେଟ୍ ଜବ୍ ରହିବ। ସେଭଳି ନେମ୍ ଅଫ୍ the post ରହିବ, ଦେଖନ୍ତୁ, କ୍ଲର୍କ ପୋଷ୍ଟ ରହିବ। ସେଭଳି ଅଫିସର ସ୍କେଲ୍ 1 ରହିବ ଆପଣଙ୍କର ପୋଷ୍ଟ। ଦୁଇଟି ପୋଷ୍ଟ ପାଇଁ ଏଇ ଏକ୍ଜାମଟି ହେବ। ତ ଆପ୍ଲିକେସନ୍ ମୋଡ଼ ରହିବ ଅନଲାଇନ୍। ଏଇ ଆପ୍ଲିକେସନଟିକୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଟୋଟାଲ ପୋଷ୍ଟ ରହିଛି 5650ଟି ଟୋଟାଲ ଭ୍ୟାକେନ୍ସି ରହିଛି। ତାଠୁ ଅଧିକା ହେଇପାରେ, କିନ୍ତୁ 5650ଟି ମିନିମମ୍ ଭ୍ୟାକେନ୍ସି ରହିଛି। ତ ନେକ୍ସଟ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଇଣ୍ଡିଆନ୍ ସିଟିଜେନ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ, କୌଣସି ବି ଆପଣଙ୍କର ଷ୍ଟେଟ୍ରେ ପୋଷ୍ଟିଂ ହେଇପାରିବେ। ଦେଖନ୍ତୁ, ଗ୍ରାମୀଣ ବ୍ୟାଙ୍କ ଯେମିତି ଆମର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଅଛି, ସେଇଭଳିଆ ଆନ୍ଧ୍ରରେ ମଧ୍ୟ ତାଙ୍କର ଗ୍ରାମୀଣ ବ୍ୟାଙ୍କ ଅଛି। ତ କୌଣସି ଷ୍ଟେଟ୍ରେ ମଧ୍ୟ ଆପଣଙ୍କର ପୋଷ୍ଟିଂଟି ହେଇପାରେ। ସେଭଳି ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, 28 ଜୁନ୍ 2024ରେ ଏହାର ଲାଷ୍ଟ ଡେଟ୍ ରହିଛି। ତ ଷ୍ଟାର୍ଟିଂ ଏହାର କେବେ ହେବ? 1 ଜୁନ୍ 2024ରୁ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି। ତ ଏହାର ଲାଷ୍ଟ ଡେଟ୍ ରହିବ 28 ଜୁନ୍ 2024। ତ IBPS ସାଇଟ୍ରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ସେଭଳି ଜେଣ୍ଡର ଯଦି ଆମେ ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ପୁରୁଷ ମହିଳା ଦୁଇ ଜଣ, ଦୁଇଟି ଜେଣ୍ଡର ଆପ୍ଲାଏ କରିପାରିବେ। ତ ସେଇଭଳି ନେକ୍ସଟ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। ଯଦି ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ବ୍ୟାଙ୍କ ପାଇଁ ମିନିମମ୍ ଥାଏ ଗ୍ରାଜୁଏସନ୍। ଯଦି ଆପଣ କ୍ଲର୍କ ଉପରକୁ ପୋଷ୍ଟରେ ଜବ୍ କରୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଥାଏ ଗ୍ରାଜୁଏସନ୍ ଆପଣ କରିଥିବା ଦରକାର। ସେ ଆପଣଙ୍କର ଆର୍ଟ୍ସ ହେଇଥାଉ କିମ୍ବା କମର୍ସ ହେଇଥାଉ କିମ୍ବା ଆପଣ ବିଟେକ୍ କରିଥାନ୍ତୁ, କିଛି ବି କରିଥାନ୍ତୁ କିମ୍ବା ବିକମ୍ କରିଥାନ୍ତୁ, ତ ଆପଣଙ୍କ ପାଖରେ ମିନିମମ୍ ଗୋଟେ ଗ୍ରାଜୁଏସନ୍ ଡିଗ୍ରୀ ଥିବା ଦରକାର। ଦେଖନ୍ତୁ, ମୁଁ ଯେମିତି କହିଲି, ଆପଣ ଗ୍ରାଜୁଏସନ୍ ଡିଗ୍ରୀ ଗୋଟେ ପାସ୍ କରିଥିଲେ ଏ ଆପ୍ଲିକେସନଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଆର୍ଟ୍ସ ପଢ଼ିଥାନ୍ତୁ, କମର୍ସ ପଢ଼ିଥାନ୍ତୁ, ସାଇନ୍ସ ପଢ଼ିଥାନ୍ତୁ, କିନ୍ତୁ ଆପଣଙ୍କ ପାଖରେ ଗୋଟିଏ ଗ୍ରାଜୁଏସନ୍ ଡିଗ୍ରୀ ଥିବା ନିହାତି ଆବଶ୍ୟକ। ସେଭଳି ଦେଖନ୍ତୁ, ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତ ଏଜ୍ ଲିମିଟ୍ ରହିଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 28 ବର୍ଷ। ଏଇଟା ମିନିମମ୍ 18 ବର୍ଷ ନୁହଁ, ଏଇଟା ମୁଁ ଭୁଲରେ ଲେଖିଦେଇ, ମିନିମମ୍ 21, ମିନିମମ୍ 21ରୁ 28 ବର୍ଷ ରହିବ ଏଜ୍ ଲିମିଟ୍। ସେଭଳି ଏଜ୍ ରିଲାକ୍ସେସନ୍ ଆପଣମାନେ ନେଇପାରିବେ, 3 ବର୍ଷ ନେଇପାରିବେ OBC ପିଲାମାନେ, SC ST ପିଲାମାନେ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ। ସେଭଳି PWD plus SC ST ଯଦି ହେଇଥିବେ, ତାହେଲେ ଆପଣ 15 ବର୍ଷ ଏଜ୍ ରିଲାକ୍ସେସନ୍ ନେଇପାରିବେ। ସେଭଳି ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିବ, ଦେଖନ୍ତୁ, ଏହାର ସାଲାରୀ କେତେ ରହିବ। ଦେଖନ୍ତୁ, ସାଲାରୀ ବହୁତ ବଢ଼ିଆ ରହିଛି। ସାଲାରୀ 45,000ରୁ ଷ୍ଟାର୍ଟିଂ ହେବ ଆପଣଙ୍କର, ପ୍ଲସ୍ ଅଦର ଆଲାଉନ୍ସେସ୍। ଦେଖନ୍ତୁ, ବ୍ୟାଙ୍କରେ ଅଦର ଆଲାଉନ୍ସେସ୍ ଥାଏ, ଯେମିତି ଆପଣଙ୍କର ଯଦି ଘର ଆପଣଙ୍କୁ ଦିଆଯାଉଛି, ଘର ଆଲାଉନ୍ସେସ୍ ଦିଆଯାଏ, ତା ସହିତ ଆପଣଙ୍କୁ ଫର୍ଣ୍ଣିଚର ଆଲାଉନ୍ସେସ୍ ଦିଆଯାଏ, ବହୁତ କିଛି ଆଲାଉନ୍ସେସ୍ ଥାଏ। ତ ତାକୁ ଅଲଗା ଆପଣଙ୍କୁ ମିଳିବ। ସେଇଭଳି ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟର ସିଲେକ୍ସନ୍ ପ୍ରୋସେସଟି କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିବେ, ସେମାନେ ମେନ୍ ଏକ୍ଜାମ୍ ଦେବେ। ଯେଉଁମାନଙ୍କର ମେନ୍ ଏକ୍ଜାମ୍ରେ କ୍ୱାଲିଫାଏ ହେଇଯିବ, ତ ଏଥିରେ ନାହିଁ, ଦେଖନ୍ତୁ, ଇଣ୍ଟରଭ୍ୟୁ ନାହିଁ, କାହିଁକିନା ଯେହେତୁ ଏହା କ୍ଲରିକାଲ ପୋଷ୍ଟ, ତ ଆପଣଙ୍କର ଏଥିରେ ଇଣ୍ଟରଭ୍ୟୁ ରହିବନି କ୍ଲର୍କ ପୋଷ୍ଟ ପାଇଁ। ତ ତାପରେ ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ହେଇ ଆପଣଙ୍କୁ ପୋଷ୍ଟିଂଟି ଦେଇ ଦିଆଯିବ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫି କେତେ ଟଙ୍କା କ'ଣ ରହିଛି। ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 875। ଦେଖନ୍ତୁ, EWS ପାଇଁ ମଧ୍ୟ ସେଇ 875, OBC ମାନଙ୍କ ପାଇଁ ମଧ୍ୟ 875। ସେଭଳି ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି 175 ଟଙ୍କା ଏବଂ SC ST candidate ମାନଙ୍କ ପାଇଁ ରହିଛି 175 ଟଙ୍କା। ଯଦି ଆପଣ ବ୍ୟାଙ୍କରେ ଏଇ ଜବ୍ଟି କରିବା ପାଇଁ ଚାହୁଁଛନ୍ତି, ନିହାତି ଆପ୍ଲାଏ କରନ୍ତୁ ଏବଂ ପଢ଼ାପଢ଼ି ଆପଣ ଟିକେ ଜୋରସୋର କରିଦିଅନ୍ତୁ। ନିହାତି ଏଇ ଜବ୍ଟି ଆପଣମାନେ ପାଇପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.